ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ସମ୍ମୁଖରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ତରଫରୁ ଧାରଣା ଦିଆଯାଇଛି। ଏହି ଧାରଣାରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ତରଫରୁ 10ଟି ଦାବିରେ ବିକ୍ଷୋଭ କରିଥିଲେ। ଚାଷୀ ସୁରକ୍ଷା ଆଇନ, ବିଦ୍ୟୁତ ଦର ବୃଦ୍ଧି, ଘରୋଇ କମ୍ପାନୀକୁ କୋଇଲା ଖଣି ପ୍ରଦାନ, ଛେଣ୍ଡିପଦା ଡାକ୍ତରଖାନାରେ ଡାକ୍ତରମାନଙ୍କର ନିଯୁକ୍ତି, ବନ୍ୟଜନ୍ତୁ ଦାଉରୁ ଫସଲ ରକ୍ଷା ଦାବିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାରଣା ନୀତି ଉପରକୁ ବିକ୍ଷୋଭକାରୀମାନେ ବର୍ଷିଥିଲେ। ପରେ ତହସିଲଦାର ଡାନିଏଲ ଏକ୍କାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଛେଣ୍ଡିପଦା ବ୍ଲକ କମିଟି ପକ୍ଷରୁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଚାଷୀ ମାରଣ ନୀତି ଆଣିଛନ୍ତି, 2020 କୃଷି ବିଲ୍, ଚୁକ୍ତି ଚାଷ ଆଇନ ଏବଂ ବଜାର ନିୟନ୍ତ୍ରଣ ଉଚ୍ଛେଦ ଆଇନକୁ ଉଚ୍ଛେଦ କରିଛନ୍ତି ଏବଂ ପ୍ରାଇଭେଟ ମଣ୍ଡି ପ୍ରତିଷ୍ଠା କରିଛନ୍ତି ଏବଂ ରାଜ୍ୟ ସରକାର କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ଉପରେ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି, ତାକୁ ବିରୋଧ କରିକି ଆଜି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ତରଫରୁ ଆମର ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ଚାଲିଛି ଏବଂ ଏହି ସମସ୍ୟା ସମାଧାନ ନହେଲେ ଆମେ ପଞ୍ଚାୟତ ସ୍ତରରୁ ଆନ୍ଦୋଳନ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।